ବୋଉ, ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖିଲି।
କ'ଣ ବା?
ସେ କୁଡ଼ିଆ ଶୋଇଛି କ'ଣ ପାଇଁ ପଛପଟେ ତୋର?
କିଏ? ହଁ, ସେ ଶୋଇଛି।
ଏ କୁଡ଼ି, ଆସୁନୁ ଦେଖିବୁ, ଆସୁନୁ, ନୂଆ ଜିନିଷ ଗୋଟେ।
କ'ଣ ବା?
ଇଲୋ ବୋଉ ହେ, କି ପାଠ ବେ! ଆରେ, ଏ ତ ପୁରା ହେଭି ଡିପ୍ରେସନ୍ ପାଠ ଇଏ। ହେଁ ହେଁ।
ଭଲ ଅକ୍ଷର ଭିତରେ ଅକ୍ଷର ବହୁତ ସୁନ୍ଦର ତ।
ନେ।
ଇଲୋ ବୋପା ମା, ଆଜିଠୁ ମାତିଲା ବୋଧେ।
କି ପାଠ କିରେ?
ଏମିତି ତ ମୁଁ ସବୁବେଳେ ଚାହେଁ ତୁ ପଢ଼ ବୋଲି। ଆହୁରି ତତେ ଯାହା କହିବୁ ତା ଦିଆ ହବ। ଏଇନା କହିବୁ ମତେ ଗୋଟେ ବୁଲେଟ୍ ଦିଅ, ଦେଇବି।
ଇଲୋ ବୋଉ।
ପାଠ ମନେ ପଢ଼, ମୁଁ ସେଥିପାଇଁ ତ ଚିଡ଼େଇ ଦବୁ।
କୋଉ ବୁଲେଟ୍ ଦରକାର? ରୟାଲ ଏନଫିଲ୍ଡ ଆଁ ନା ହାର୍ଲି ଡେଭିଡସନ୍?
ଉଡ଼ିଯିବ ଯେ।
ପଡ଼ୁ ନିଞ୍ଜା ଦରକାର ତାର।
ନିଞ୍ଜା?
ହଁ।
ମୁଁ ତ କାନରେ ଆର ଜନ୍ମରେ ନା ଶୁଣିନି।
ନିଞ୍ଜା ZX-10R ତାର ଦରକାର, 20 ଲକ୍ଷ ବାଇକ୍।
ସେ ହେଇଭଳିଆ ପାଠ ତ।
20 ଲକ୍ଷ ବାଇକ୍ର ଭ୍ୟାଲୁ।
ନିଞ୍ଜା ଦବ।
20 ଲକ୍ଷ ଟଙ୍କା।
ସେ ତ ଭାବିଛି ମନେ।
ହଁ।
ହଁ, ଯଦି ପାଠ ପଢିବ ଗୋଟେ ପିଲା, ସବୁଥିରେ ଫାର୍ଷ୍ଟ କ୍ଲାସ୍ ରହିଲା, କାହିଁ ନ ଚଢିବ?
କ'ଣ କ'ଣ 20 ଲକ୍ଷ ଟଙ୍କା ବାଇକ୍ ଚଢ଼ିବ?
ସେଇଟା ଭାବୁନୁ। ସେ ଗୋଟେ ଯିବ, କହିବ ମୁଁ ସେମିତି ଫାର୍ଷ୍ଟ କ୍ଲାସ୍ ରଖି ମତେ ଭାଇ ଦିଅ।
କ'ଣ ଷ୍ଟାର୍ଟିଂରୁ ଲକ୍ଷେ ଟଙ୍କାରୁ ତୁ 20 ଲକ୍ଷ ଯାଇଯିବ ନା ଏକାଥରେ 20 ଲକ୍ଷ ଦିଆହବ ତାକୁ?
ଯଦି ସେ କହିଲା 20 ଲକ୍ଷ ଭାଇ ପାଖରେ ଅଛି, ମତେ ଗୋଟେ 20 ଲକ୍ଷ ଦରକାର, ପୁଣି ତାର ଫାଇନାଲ କିଛି ହବ ନା ଆଉ।
ପରିଷ୍କାର ଅନେଇଲୁ ଏଇଠି ସ୍କୁଟର।
ସାଇକେଲ।
ସ୍କୁଟର।
କାହିଁ ଲୁନା ଚଢ଼େଇ ନଉନୁ?
ହଁ, ଲୁନା।
40,000 ଟଙ୍କିଆ।